2020-21 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ସାଧାରଣ ଜନତା, ଅର୍ଥ ବିଶାରଦ ଓ ବିଶେଷଜ୍ଞମାନଙ୍କ ମତ ଲୋଡୁଛନ୍ତି ସରକାର। କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତି, ବଢୁଥିବା ଋଣଭାର ସହ ରାଜ୍ୟର ନିଜସ୍ୱ ରାଜସ୍ୱ ପରିମାଣ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାରି ଭିତରେ ଆଗାମୀ ବଜେଟର ରୂପରେଖ କ'ଣ ରହିବ, କେଉଁ କ୍ଷେତ୍ରକୁ ସରକାର ଅଧିକ ପ୍ରାଧାନ୍ୟ ଦେବେ, ତାକୁ ନେଇ ଲୋକଙ୍କ ଭିତରେ ଲାଗି ରହିଛି ନାନା କଳ୍ପନା ଜଳ୍ପନା।
ରାଜ୍ୟ ସରକାରଙ୍କୁ ବଜେଟ୍ ଚିନ୍ତା। କ'ଣ ରହିବ ବଜେଟ୍ର ରୂପରେଖ, କେଉଁ କ୍ଷେତ୍ରକୁ ଦିଆଯିବ ପ୍ରାଧାନ୍ୟ, ଏନେଇ ଆରମ୍ଭ ହୋଇଛି ତର୍ଜମା। 2020-21 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅର୍ଥ ବିଭାଗ ପକ୍ଷରୁ ଏକ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଡକାଯାଇ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ, ଅର୍ଥ ବିଶାରଦ ଏବଂ ବିଶେଷଜ୍ଞମାନଙ୍କ ମତ ଲୋଡ଼ାଯାଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଲୋକଙ୍କର ମତାମତ ମଗାଯାଇଥିବା ବେଳେ ଏବେ ସୁଦ୍ଧା 1500ରୁ ଅଧିକ ଲୋକେ ସେମାନଙ୍କ ମତାମତ ଦେଇଛନ୍ତି। 19-20 ବର୍ଷରେ ରାଜ୍ୟ ସରକାରଙ୍କ ବଜେଟ୍ର ପରିମାଣ 1,39,000 କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ଏଥିରେ 15% ବୃଦ୍ଧି ଘଟି 1,55,000କୁ ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେବେ ଏଥର ବଜେଟ୍ ରାଜ୍ୟ ସରକାରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ସେଗୁଡ଼ିକ ମଧ୍ୟରେ ଆଗରେ ରହିଛି ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା, ଦ୍ୱିତୀୟରେ ମୋ ସରକାର ଏବଂ 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଘୋଷଣା, ତୃତୀୟରେ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିବା ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ଯେପରିକି କାଳିଆ, ମିଶନ ଶକ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଚତୁର୍ଥରେ ରାଜ୍ୟ ସରକାରଙ୍କ ଋଣଭାର ଆଉ ଏକ ଚ୍ୟାଲେଞ୍ଜ। ସେପରି ପଞ୍ଚମରେ ରହୁଛି ରାଜ୍ୟରେ ରାଜସ୍ୱ ବୃଦ୍ଧି ନହେବା। ତେବେ ଏସବୁ ପରେ ବି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ବଜେଟ୍ ପ୍ରସ୍ତୁତ ସମୟରେ ଆମେ ସବୁ ଦିଗକୁ ଧ୍ୟାନ ଦେବୁ।
ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କୁ ଏବଂ ପୂର୍ବତନ ସେକ୍ରେଟାରୀମାନଙ୍କୁ ଡାକି ବିଶଦ ଭାବେ ବଜେଟ୍ ପ୍ରିପାରେସନ୍ ଉପରେ ଆଲୋଚନା କରିଛୁ। ତାଙ୍କର ମତାମତ ସେମାନେ ଦେଇଛନ୍ତି ଏବଂ ଆମର ସେଣ୍ଟର ଫର୍ ଏକ୍ସେଲେନ୍ସିର ଏକ୍ସପର୍ଟମାନେ ତାକୁ ନୋଟ୍ କରିଛନ୍ତି, ଆମର ଅଫିସରମାନେ ମଧ୍ୟ ନୋଟ୍ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଜନସାଧାରଣଙ୍କୁ ମାଗିଥିଲୁ ତାଙ୍କର ସଜେସନ୍ ବିଭିନ୍ନ ସମାଜର ବିଭିନ୍ନ ବର୍ଗକୁ, ସେମାନେ ମଧ୍ୟ 1500 ସଜେସନ୍ ଆମେ ପାଇଛୁ ଏବଂ ଏ ସମସ୍ତ ସଜେସନ୍କୁ ନେଇକରି ଆଗାମୀ ଦିନରେ ଆମେ ଆମର ବଜେଟ୍ ପ୍ରସ୍ତୁତି ଜାରି ରଖିବୁ।
2019-20 ଆର୍ଥିକ ବର୍ଷରେ ନଭେମ୍ବର ମାସ ପର୍ଯ୍ୟନ୍ତ ମୋଟ ବଜେଟ୍ର ମାତ୍ର 53% ଅର୍ଥ ଖର୍ଚ୍ଚ ହୋଇପାରିଛି। ପୂର୍ବ ଆର୍ଥିକ ବର୍ଷରେ ତାହା 49%ରେ ସୀମିତ ଥିଲା। ଏହି ସମୟରେ ନିଜସ୍ୱ ଟିକସ ସଂଗ୍ରହରେ 8.36% ବୃଦ୍ଧି ହୋଇଛି। ତେବେ ଖଣି କ୍ଷେତ୍ରରେ ଗତ କିଛି ମାସ ଧରି ରାଜସ୍ୱ ସଂଗ୍ରହ ହ୍ରାସ ଘଟିଛି, ଯାହା ଉଦ୍ବେଗଜନକ। ସେହିଭଳି ଭୂ ରାଜସ୍ୱ ସଂଗ୍ରହ ହ୍ରାସ ପାଇଥିବା ବେଳେ ଭ୍ୟାଟ୍, ମୋଟରଯାନ ଟିକସ, ବିଦ୍ୟୁତ ଶୁଳ୍କ ଅଭିବୃଦ୍ଧି ସନ୍ତୋଷଜନକ ନାହିଁ। ଏହି କ୍ଷେତ୍ରର ଅଭିବୃଦ୍ଧି ହାର 7.67 ରହିଛି।
ବଜେଟ୍ ପ୍ରସ୍ତୁତି ମୁଁ ଆଜି ବି କହିଦିଏ, 15% ନିଶ୍ଚୟ ଅଧିକା ହେବ। 1,39,000 କୋଟି ଟଙ୍କା ତା 1,55,000 କୋଟି ଟଙ୍କା ହେବ। ବଜେଟ୍ର ଆକଳନ ବଢ଼ିପାରେ, ବଜେଟ୍ ଖର୍ଚ୍ଚ ହେବ ନାହିଁ। ବର୍ଷ ଶେଷ ଭିତରେ ବଜେଟ୍ ଖର୍ଚ୍ଚ ହୋଇପାରିବନି। ପଇସା ଥିଲେ ତ ଖର୍ଚ୍ଚ ହେବ, ଆକଳନ କରିବାର କିଛି ମାନେ ନାହିଁ।
ସରକାର ବହୁ ଯୋଜନା ସବୁ, ବହୁ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି ଫ୍ଲାଗସିପ୍ ପ୍ରୋଗ୍ରାମ ବାହାରେ, ବିଶେଷ କରି social sector, health, education, tourism sector development କରିବା ପାଇଁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହାତକୁ ନେଉଛନ୍ତି ସରକାର। ଅଧିକ ଅର୍ଥ ଆବଶ୍ୟକ ପଡ଼ିବ। ସେଥିପାଇଁ ଅନ୍ୟ ଟିକସ, ନୂଆ ଟିକସ ବସାଇବା ଅପେକ୍ଷା ଏଇ ଯେଉଁ ସେକ୍ଟର ସବୁ ବଡ଼ ବଡ଼ ଜାଗାରେ ଯେଉଁଠି ବଡ଼ ବଡ଼ ମାଛ ସବୁ ଅଛନ୍ତି, ଯେଉଁଠି ବେଶୀ ଆଦାୟ ହେଇପାରିବ, ସେଇଠି ହାତ ମାରନ୍ତୁ ବୋଲି ପରାମର୍ଶ।
ରାଜ୍ୟର ନିଜସ୍ୱ ଯୋଜନାର ପରିମାଣ ବି ଧୀରେ ଧୀରେ କମିବାରେ ଲାଗିଛି। 16-17ରେ ଏହା 4230 କୋଟି ଟଙ୍କା ଥିବାବେଳେ 17-18 ବର୍ଷରେ ଏହା କମି 3283 କୋଟିରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ଅକ୍ଟୋବର ସୁଦ୍ଧା 8% ବୃଦ୍ଧି ହୋଇଛି, ଯେଉଁଥିପାଇଁ ବୈଠକରେ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ବିଶାରଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.